ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଶୀତବସ୍ତ୍ର ବିତରଣ। ରାମବିଳାସ ଶର୍ମା ସେବା ସ୍ମୃତି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳ 11 ଘଟିକା ସମୟରେ କଟକ ମହାନଗର ନିଗମର 22 ନମ୍ବର ୱାର୍ଡର ବାରପଥର ରୋଡ ସ୍ଥିତ ଧୋବିଲେନ୍ଠାରେ ଶ୍ରୀ ଶ୍ରୀ ଷୋଳପୁଅ ମା ମନ୍ଦିର ପରିସରରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ମହିଳା ଶିଶୁମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ସ୍ମୃତି ପରିଷଦ ପକ୍ଷରୁ କିଶନ ଶର୍ମା ସ୍ୱାଗତ ଭାଷଣ ଦେଇ ସ୍ମୃତି ପରିଷଦର ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କହିଲେ ଯେ ଆଗାମୀ ଦିନରେ ନିଗମର ଆଉ କେତେକ ୱାର୍ଡରେ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମ ରହିଛି। ବିଶେଷ କରି ସହରରେ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକମାନଙ୍କୁ ଶୀତବସ୍ତ୍ର ବିତରଣ କରାଯାଉଛି। ରାମବିଳାସ ଶର୍ମା ସେବା ସ୍ମୃତିର ମୁଖ୍ୟ ଉପଦେଷ୍ଟା କହିଛନ୍ତି ଯେ ରାମବିଳାସ ଶର୍ମା ପ୍ରଖ୍ୟାତ ସମାଜସେବୀ ଭାବରେ କଟକ ନୁହେଁ, ପୁରା ଓଡ଼ିଶାରେ ପରିଚିତ। ତାଙ୍କୁ ଆମେ କେହି ବି ଭୁଲି ପାରିବୁ ନାହିଁ। ଏହି ଶୀତ ଦିନରେ କଟକ ସହରରେ ବୁଲି ବୁଲି ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବିତରଣ କରୁଥିଲେ। ତାଙ୍କ ସ୍ମୃତିରେ ଆଜି ଶୀତବସ୍ତ୍ର ବିତରଣ କରିବା ଅତି ପ୍ରଶଂସନୀୟ କାର୍ଯ୍ୟ ଅଟେ। ଏ କାର୍ଯ୍ୟକ୍ରମରେ ବାରପଥର ରୋଡ ଧୋବିଲେନ୍ ସମ୍ପାଦକ ସଂଗ୍ରାମ କେଶରୀ ବେହେରା, ମନୋଜ ଶର୍ମା, ମଣ୍ଟୁ ଭାଇ, ଏ ଆଦି ରାଓ, ପାରସନାଥ ସାହ ଓ ସାହିର ସମସ୍ତ ମୁରବୀମାନେ ଉପସ୍ଥିତ ଥିଲେ।
ମୁଁ ରାମବିଳାସ ସ୍ମୃତି ସଂସଦର ମୁଖ୍ୟ ଉପଦେଷ୍ଟା ଅଛି। ଆ ପୂର୍ବରୁ ଆପଣ ଦେଖିଥିବେ, ଆମର ଗୋଟେ ଜାଗାରେ ପ୍ରୋଗ୍ରାମ ହେଇଥିଲା, ଏ ଯେଉଁ ପ୍ରଭାତ କ୍ୟାପିଟାଲ ସିନେମା, ପ୍ରଭାତ ସିନେମା ସେ ଲେନ୍ରେ। ଆଉ ସେକେଣ୍ଡ ପ୍ରୋଗ୍ରାମଟା ଆଜି ଏଠି ହେଇଛି। ଆ ପରେ ଆହୁରି ବି ଯୋଡ଼େ ତିନିଟା ପ୍ରୋଗ୍ରାମ ଅଛି। ଆପଣମାନଙ୍କ ସମସ୍ତେ ନିଶ୍ଚୟ ଅବଗତ ପାଇଁ ଜଣାଯିବ ଆପଣଙ୍କୁ। ଆଉ କ'ଣ ପଚାରୁଛନ୍ତି କୁହନ୍ତୁ ଆଜ୍ଞା। ପ୍ରାୟ ସେଠି ଯାଇଥିଲା 60ଟା ଯାଇଥିଲା, ଏଠି ବି ସେଇ 60ଟା ଯାଇଛି। ଆହୁରି ଗୋଟେ ଅଲଗା ଜାଗାରେ ବି 150 କମ୍ବଳ ପାଇଁ ଗୋଟେ ଲିଷ୍ଟ ଆସିଛି। ତାପରେ ଏମିତି ଯାହା ଲିଷ୍ଟ ଆସିବ, ତାଙ୍କର ସାହି ମୁରବୀମାନେ ଯେଉଁ ଲିଷ୍ଟ ଦେବେ, ସେଇ ଅନୁସାରେ ଆମେ ସେଠି ବଣ୍ଟନ କରିବୁ। ବି ମୁଁ ଜଡ଼ିତ ଥିଲି ତାଙ୍କ ଏ ଅନୁଷ୍ଠାନ ସାଙ୍ଗରେ ବି ମୁଁ ଜଡ଼ିତ ଥିଲି ଏବଂ ଜଡ଼ିତ ମଧ୍ୟ ରହିଛି, ରହିବି ଶେଷ ପର୍ଯ୍ୟନ୍ତ।
ଦେଖନ୍ତୁ, ବର୍ତ୍ତମାନ ତ ଅଭିଯାନ ଆମର 220 ପାଖାପାଖି ବଣ୍ଟା ସରିଛି। ଆଉ ବର୍ତ୍ତମାନ ଇଏ ତ 4-5 ବର୍ଷ ହେଲାଣି କି ବଣ୍ଟା ଚାଲିଛି। କାହିଁକି ଇଏ ତ ଆଗରୁ ବାପା କରି ଆସୁଥିଲେ, ତ ତାକୁ ହିଁ ଆମେ ସେଇ ଲକ୍ଷ୍ୟକୁ ରଖିକି ବର୍ତ୍ତମାନ ବି ବାଣ୍ଟିବା ବି ଷ୍ଟାର୍ଟ କରିଛୁ। ତ ବର୍ତ୍ତମାନ ବି ଆମର ଯେମିତି ବକ୍ସି ବଜାର ହଉ, ଯେଉଁ ପଟାପୋ ସେଠି ଦିଆହେଇଥିଲା, ସେକେଣ୍ଡର ବି ଧୋବି ଲାଇନ୍ରେ ଚାଲିଛି। ତାପରେ ତିନିକଣିଆ ବଗିଚା ହେବ, ଯେଉଁ ସବୁ ଅଛି ଆମର ରିମୋଟ୍ ଏରିଆ, ଯେଉଁମାନେ ପର୍ଟିକୁଲାର ଯେଉଁ ଗରିବ ସବୁ ଅଛି ଜାଗା, ସେଠି ସବୁ ଆମର ବଣ୍ଟା ଚାଲିଛି। ହଁ, ପର୍ଟିକୁଲାର ସବୁ ଜାଗା ଯାଇକି ଆଜ୍ଞା ବୁଲୁଛୁ ଆମେ। ଇଭେନ୍ କି ରାତିରେ ବି ଯେଉଁ ଜାଗାକୁ ସବୁ ଜାଗାରେ ବୁଲିକି ଦେଖୁଛୁ। ଆଉ ଯେତିକି ହେଇପାରୁଛି ଆଜ୍ଞା ସମ୍ଭବ, ସେତିକି ତ ଆମେ କରିବୁ। ଇଏରେ ଗ୍ରାମ ଅଞ୍ଚଳ ବୁଲି ବୁଲିକି ତାକୁ କରିବୁ।
ଆମେ ସୁଧୀର କୁମାର ଶତପଥୀ, ଧୋବିଲେନ୍ର ଆମେ କମିଟି ମେମ୍ବର ଅଛୁ। ରାମବିଳାସ ସାମ୍ନା ଆଜିକି ଅନେକ ଅନେକ ବର୍ଷ ହେଲା ଗରିବ ଲୋକମାନଙ୍କୁ ଶୀତ ଦିନରେ କମ୍ବଳ ବଣ୍ଟନ କରୁଛନ୍ତି, ଅନ୍ୟାନ୍ୟ ଜିନିଷ ବି କରୁଛନ୍ତି। ତେଣୁ ଆମର ଏଇ ଧୋବିଲେନ୍ରେ ପ୍ରାୟ ଆଗାମୀ ବିଫୋର୍ 4-5 ବର୍ଷ ହେଲା ଏଇ କମ୍ବଳ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ। ତେଣୁ ଆମମାନଙ୍କ ତରଫରୁ ରାମବିଳାସ ଇଏ ଶର୍ମାଙ୍କ ଆମେ ବହୁତ ଭଗବାନଙ୍କ ତରଫରୁ ଆମକୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ଇଏ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।